ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି କୋଲକାତା ହାଇକୋର୍ଟ। ମାମଲାର ତଥ୍ୟ ପ୍ରମାଣ ଲୁଚାଇବା, ପ୍ରମାଣ ନଷ୍ଟ କରିବା ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସିବିଆଇ ଏସ୍ଆଇଟି ଟିମ୍କୁ ନେଇ ଏକ ତିନିଜଣିଆ ଟିମ୍ ଗଠନ କରିବାକୁ କହିଛନ୍ତି ଅଦାଲତ। ସିବିଆଇର ପୂର୍ବାଞ୍ଚଳ ଜୋନ୍ ଯୁଗ୍ମ ନିର୍ଦ୍ଦେଶକ ଏହି ଟିମ୍ର ନେତୃତ୍ୱ ନେବେ। ମାମଲା ସହିତ ଜଡ଼ିତ ଏକାଧିକ ତଥ୍ୟକୁ ଚାପି ଦିଆଯାଇଥିବା ଅଦାଲତ ସନ୍ଦେହ କରିଥିବାରୁ ଏହାର ପୁନଃ ତଦନ୍ତ ଆବଶ୍ୟକତା ରହିଛି। ଏଇଥିପାଇଁ ନୂତନ ଭାବରେ ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଆସନ୍ତା ଜୁନ୍ 25, 2026 ସୁଦ୍ଧା ମାମଲାର ରିପୋର୍ଟ କୋର୍ଟରେ ଦାଖଲ କରିବେ ବୋଲି ଅଦାଲତ ଜଣାଇଛନ୍ତି। ସେପଟେ ତିନିଜଣିଆ ଟିମ୍ରେ ଅନ୍ୟ ଦୁଇ ଜଣ ସଦସ୍ୟଙ୍କୁ 48 ଘଣ୍ଟା ମଧ୍ୟରେ ଚୟନ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। 9 ଅଗଷ୍ଟ 2024 ରାତିରେ ପୀଡ଼ିତା ରାତ୍ରି ଭୋଜନ କରିବା ସମୟଠାରୁ ଆରମ୍ଭ କରି ପରଦିନ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପର୍ଯ୍ୟନ୍ତ ସମସ୍ତ ଘଟଣାବଳୀର ପ୍ରତିଟି ମୁହୂର୍ତ୍ତର ତଥ୍ୟ ଉପସ୍ଥାପନ କରାଯିବ। ମାମଲାକୁ ଚାପିଦେବା ପଛରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ରହିଛି, ତାହା ସାମ୍ନାକୁ ଆଣିବା ପାଇଁ ଏସ୍ଆଇଟି ଯେକୌଣସି ସନ୍ଦିଗ୍ଧକୁ ଜେରା କରିପାରିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ତେବେ 2024 ମସିହାରେ ଡିସେମ୍ବର 24ରେ ମୃତ ଡାକ୍ତରୀ ଛାତ୍ରୀଙ୍କର ପରିବାର ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ମାମଲାର ପୁନଃ ତଦନ୍ତ ପାଇଁ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି କରି 2025 ଜାନୁଆରୀ 18 ତାରିଖରେ ଅଭିଯୁକ୍ତ ସଞ୍ଜୟ ରାୟକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ପରେ 20 ତାରିଖରେ ସଞ୍ଜୟକୁ ଆଜୀବନ କାରାବାସ ରାୟ ଦେଇଥିଲେ ଅଦାଲତ। ସେପଟେ ଜାନୁଆରୀ 24ରେ ମାମଲାର ତଦନ୍ତ କରୁଥିବା ସିବିଆଇ ସଞ୍ଜୟଙ୍କ ମୃତ୍ୟୁଦଣ୍ଡ ଦେବାକୁ ପୁନଃ ଆବେଦନ ମଧ୍ୟ କରିଥିଲେ।